ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ସ୍କିଜୋଫ୍ରେନିଆ ରୋଗ ପାଇଁ କେଉଁ କେଉଁ ଟେଷ୍ଟ କଲେ ଆମେ ଜାଣିପାରିବା ଯେ ଏଇଟା ସ୍କିଜୋଫ୍ରେନିଆ ରୋଗ କିମ୍ବା ସ୍କିଜୋଫ୍ରେନିଆ ପେସେଣ୍ଟସ୍ ମାନଙ୍କ ମଧ୍ୟରେ କୌଣସି ପ୍ରକାରର ବ୍ଲଡ୍ ଟେଷ୍ଟ କରିବା କଥା, କ'ଣ କ'ଣ ବ୍ରେନ୍ ସ୍କାନ୍ କରିବା କଥା, ସେଇଟା ଆଜି ଶିଖିବା। ତ ମୋ ନାଁ ହେଲା ଡକ୍ଟର କୀର୍ତ୍ତି ଅନୁରାଗ, ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକାଟ୍ରିଷ୍ଟ। ଆଉ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଯେ କ'ଣ ଟେଷ୍ଟ କିମ୍ବା କ'ଣ ସ୍କାନ୍ସ ଦରକାର ଗୋଟେ ସ୍କିଜୋଫ୍ରେନିଆ ପେସେଣ୍ଟ ପାଇଁ। ତ ପ୍ରଥମ ଜିନିଷ ହେଲା, ସ୍କିଜୋଫ୍ରେନିଆ ପାଇଁ ବହୁତ ଏକ୍ସଟେନ୍ସିଭ୍ କିମ୍ବା ବହୁତ ସାରା ଟେଷ୍ଟ ଦରକାର ଜାଣିବା ପାଇଁ ଯେ ସ୍କିଜୋଫ୍ରେନିଆ ସତରେ ହେଇଛି କି ନାହିଁ। ପ୍ରଥମ ହେଲା NCCT brain, ଯେଉଁଥିରେ କି କଣ୍ଟ୍ରାଷ୍ଟ ବିନା CT scan ବ୍ରେନ୍ର କରାଯାଏ, ଯାହାଦ୍ୱାରା କି ଆମେ କନଫର୍ମ ହେଇଯିବା ଯେ ମସ୍ତିଷ୍କ ଭିତରେ ଆଉ କୌଣସି ପ୍ରକାରର ଇନଫେକ୍ସନ୍, ଟ୍ୟୁମର କିମ୍ବା କୌଣସି ପ୍ରକାରର ବ୍ରେନ୍କୁ ଇଞ୍ଜୁରି କିମ୍ବା ମାଡ଼ ଯୋଗୁଁ ସ୍କିଜୋଫ୍ରେନିଆର ଲକ୍ଷଣ ବାହାରି ନାହିଁ। ଦ୍ୱିତୀୟ ଜିନିଷ ହେଲା ଆମେ କରୁ ବ୍ଲଡ୍ ଟେଷ୍ଟ। ବ୍ଲଡ୍ ଟେଷ୍ଟରେ କ'ଣ କ'ଣ କରାଯାଏ? ପ୍ରଥମ ଆମେ କରୁ CBC, ଯେଉଁଥିରେ କି ଆମେ ଜାଣିପାରିବୁ ରକ୍ତରେ କିଛି ଇନଫେକ୍ସନ୍ କିମ୍ବା ଆଇରନ୍ର କମି କିଛି ଅଛି, ଯାହାଦ୍ୱାରା କି ଏଭଳିଆ କିଛି ଅସୁବିଧା ହେଇପାରେ। ତା ସାଙ୍ଗରେ କରାଯାଏ ଆପଣଙ୍କ ଲିଭରର ପରୀକ୍ଷା, ଯେଉଁଥିରୁ କି ଜଣାଯାଇପାରେ କି ଲିଭରର ସବୁ ପାରାମିଟର ଠିକ୍ ଅଛି କି ନାହିଁ। ତାପରେ କରାଯାଏ କିଡ଼ନୀର ସବୁ ପାରାମିଟର କିମ୍ବା କିଡ଼ନୀରେ କିଛି ଅସୁବିଧା ଅଛି। ଆକୁ ଛାଡ଼ିକିନା ସୁଗରର ପରୀକ୍ଷା ବି କରାଯାଏ। ସୁଗରର ପରୀକ୍ଷାରୁ ଜଣା ପଡ଼ିଯାଏ କେବେ କେବେ ଗ୍ଲୁକୋଜ ଲେଭେଲ ଉପର ତଳ ହେଲେ ବି ଏଇଭଳିଆ ଲକ୍ଷଣ ଦେଖିବାକୁ ମିଳିଯାଇପାରେ। ଆ ସତ୍ତ୍ୱେ ଆମେ କରୁ କ'ଣ? ଡ୍ରଗ୍ ସ୍କ୍ରିନିଂ, ଗୋଟେ ୟୁରିନ୍ ଡ୍ରଗ୍ ସ୍କ୍ରିନିଂ ଟେଷ୍ଟ କରାଯାଏ, ଯାହାଦ୍ୱାରା କି ଆମେ ଜାଣିପାରିବୁ କି ସିଷ୍ଟମରେ କୌଣସି ପ୍ରକାରର ଡ୍ରଗ୍ସ କିମ୍ବା ଗଞ୍ଜେଇ, ମଦ କି ଆଉ କିଛି ସବଷ୍ଟାନ୍ସ ଅଛି ଯେଉଁଟାକି ଏଭଳିଆ ଲକ୍ଷଣ କରିପାରେ। ତ ଏଇସବୁ ବିସ୍ତାରରେ ଟେଷ୍ଟ କରିବାର କାରଣ କ'ଣ? ଆର କାରଣ ହେଲା ଯେ ଆମେ ଜାଣିପାରିବା ଯେ ସ୍କିଜୋଫ୍ରେନିଆ ହିଁ ଏୟାର ଲକ୍ଷଣ ପଛରେ ଅଛି ନା ଆଉ କିଛି ଶାରୀରିକ ରୋଗ ବି ସ୍କିଜୋଫ୍ରେନିଆ ଭଳିଆ ଲକ୍ଷଣ ଆଣିବା ପାଇଁ ଚେଷ୍ଟା କରୁଛି କି। ତାହେଲେ ଯଦି ସେଇମାନେ ବି ଅଛନ୍ତି, ତାହେଲେ ଆମକୁ ସ୍କିଜୋଫ୍ରେନିଆର ଲକ୍ଷଣ ସତ୍ତ୍ୱେ ଏଇସବୁ ରୋଗ ଯେଉଁମାନେ କି କିଡ଼ନୀ କିମ୍ବା ହାର୍ଟ କିମ୍ବା ଆପଣଙ୍କ ବ୍ରେନ୍ରେ ଅସୁବିଧା କରୁଛି, ତାକୁ ବି ଚିକିତ୍ସା କରିବାକୁ ପଡ଼ିବ। ତ ଏଇଟା ହେଲା ପ୍ରଥମ ଜିନିଷ କେଉଁଥିପାଇଁ ଆମେ ଟେଷ୍ଟ କରୁ। ଦ୍ୱିତୀୟ ଜିନିଷ ହେଲା ଆମେ ସ୍କିଜୋଫ୍ରେନିଆର ସିଭିଆରିଟି ଜାଣିପାରୁ ଯେ କେତେ ସିଭିୟର ଅଛି ସ୍କିଜୋଫ୍ରେନିଆ ଆଉ କେତେ ଟାଇମ୍ ପାଇଁ ମେଡ଼ିସିନ ଚାଲିପାରିବ, ସେଇଟା ବି ଆମେ ଟେଷ୍ଟ ଦ୍ୱାରା ଜାଣିପାରିବୁ। ଆଉ ତୃତୀୟ ଜିନିଷ ହେଲା ଯେ ଏଇ ଟେଷ୍ଟ ସତ୍ତ୍ୱେ ଆଉ କିଛିଟା ଜିନିଷ କରାଯାଏ, ତାକୁ କୁହାଯାଏ ନ୍ୟୁରୋ ସାଇକୋଲୋଜିକାଲ ଟେଷ୍ଟ, ଯେଉଁଥିରେ କି ଆପଣଙ୍କ କେଉଁ କେଉଁ ପ୍ରକାରର ଟେଷ୍ଟରୁ ଜଣାପଡ଼ିଯିବ ଯେ ତାଙ୍କ ମନ ଭିତରେ କ'ଣ କ'ଣ ପ୍ରକାରର ଡେଲ୍ୟୁଜନ୍ କିମ୍ବା ହାଲୁସିନେସନ୍ ଅଛି। ସେଇଥିରୁ ଆମେ ଜାଣିପାରିବା ଯେ କେତେ ସିଭିୟର ଅଛି ସ୍କିଜୋଫ୍ରେନିଆ। ତ ଏତିକି ଟେଷ୍ଟ କଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରୋଗୀକୁ ଚିକିତ୍ସା ଆରମ୍ଭ କରିବା ପାଇଁ ରେଡ଼ି ହେଇପାରିବୁ।